ବିଜେଡିର ସେନାପତିଙ୍କୁ ନେଇ ଚର୍ଚ୍ଚା। ପୁଣି ଜିତିବେ ବବି, ବଳି ପଡ଼ିବେ ସୁଜାତା। ପୂର୍ବରୁ ହୋଇଥିବା ପ୍ଲାନହେବାକୁ ଯାଉଛି ସଫଳ। ବିଜୟ ରାସ୍ତାରେ ଅଗ୍ରସର ବିଜେଡିର ଥାର୍ଡ ଇନ୍ କମାଣ୍ଡ। ବିଗତ କିଛି ଦିନ ହେବ ବିଜେଡିର ଥାର୍ଡ ଇନ୍ କମାଣ୍ଡ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବବି ପୁଣି ଥରେ ନିଜ ଫର୍ମକୁ ଫେରୁଛନ୍ତି। ଏଥର ନିର୍ବାଚନରେ ବିଜେଡିର ମହାବିପର୍ଯ୍ୟୟ ଆମୂଳଚୂଳ ଭାବେ ପୁରା ସଂଗଠନକୁ ଦୋହଲାଇ ଦେଇଥିଲା। ଏହି ମହାସମରରେ ବିଜେଡିର ମହାମହାରଥୀମାନେ ରଣଭୂମିରେ ଟଳି ପଡ଼ିଥିଲେ। ତେବେ ଏଥର ସମ୍ବଲପୁର ଲୋକସଭା ଆସନରୁ ମଇଦାନକୁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓହ୍ଲାଇଥିବା ବେଳେ ବିଜେଡି ବବି ଦାସଙ୍କୁ ଓହ୍ଲାଇଥିଲା। ସେହି ସମୟରେ ପରିଣାମ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ଥିଲା। ପରେ ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ବିଜୟ ହୋଇଥିଲେ ଆଉ ମଇଦାନରୁ ନିରାଶ ହୋଇ ଫେରିଥିଲେ ସେନାପତି। କିନ୍ତୁ ଏବେ ପୁଣି ଥରେ ଧର୍ମେନ୍ଦ୍ରଙ୍କୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି ବବି ଦାସ। ସେ ଏହା ପ୍ରମାଣିତ କରିବାକୁ ଯାଉଛନ୍ତି, ସେ କେବେ ବି ହାରି ନାହାନ୍ତି ବୋଲି। ଯଦି ଆମେ ଦେଖିବା, ବବି ଯେଉଁ ପରିବାରରୁ ଆସିଛନ୍ତି, ତାଙ୍କ ଦେହରେ ରାଜନୀତିର ରକ୍ତ ବହୁଛି। ସେ ଏତେ ସହଜରେ ହାର ମାନିଯିବେ, ତାହା ହୋଇପାରେ ନା। ବିଗତ କିଛି ଦିନ ହେବ ରାଜନୀତିରେ ବବିଙ୍କ ସକ୍ରିୟତାକୁ ନେଇ ଏବେ ଲୋକେ ଅନେକ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। କୁହାଯାଉଛି, ପୁଣି ଥରେ ଯାଜପୁରରେ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ପ୍ରଣବ ପୁଣି ଥରେ ନିର୍ବାଚନ ଲଢ଼ି ବିଜୟୀ ହେବାର ଆଶା ରଖିଛନ୍ତି ତାଙ୍କ ସମର୍ଥକ। ସେମିତି ହେଲେ ସେଠାରେ ବର୍ତ୍ତମାନ ବିଧାୟିକା ଥିବା ସୁଜାତାଙ୍କ ଆସନ ବଳି ପଡ଼ିଯାଇପାରେ। ତେବେ ଏହି ଯୋଜନା ପୂର୍ବରୁ ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି, କାରଣ ବିଜେଡି ବହୁ ଆଗରୁ ଜାଣିଥିଲା ଏଥର ନିର୍ବାଚନରେ ଶଙ୍ଖ ପାଣିରେ ବୁଡ଼ିବାକୁ ଯାଉଛି। ଆଉ ବବିଙ୍କ ମନରେ ଡର ଥିଲା, କାଳେ ସେ ଧର୍ମେନ୍ଦ୍ରଙ୍କ ଠାରୁ ନିର୍ବାଚନ ହାରିଯିବେ। ସେଥିପାଇଁ ସେ ନିଜ ମାଙ୍କୁ କୋରେଇରୁ ନିର୍ବାଚନ ପାଇଁ ଠିଆ କରିଥିଲେ। ଏହା ସହିତ ଯାଜପୁର ବିଧାନସଭା ଆସନରୁ ଜଣେ ମହିଳା ନେତ୍ରୀଙ୍କୁ ଠିଆ କରିଥିଲେ, ଯେମିତିକି ସେ ଯଦି ହାରିଯାଆନ୍ତି, ପରବର୍ତ୍ତୀ ସମୟରେ ନିଜ ଆସନ ଫେରି ପାଇପାରିବେ। ତେବେ ବର୍ତ୍ତମାନ ବିଜେଡି ସେନାପତି ନିଜ ଯୋଜନାକୁ ସଫଳ କରିବା ପାଇଁ ନିଜ ରାସ୍ତାରେ ଆଗେଇ ସାରିଛନ୍ତି। ପୂର୍ବ ଭଳି ସେ ଲୋକଙ୍କ ଭଲମନ୍ଦ ବୁଝିବା ସହିତ ଜନସମ୍ପର୍କ ବଢ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।